ପ୍ଲାନ୍ ପୁରା ହେଲା, ତାପରେ ପ୍ଲାନ୍ ସକ୍ସେସ୍ ହବ ଗଲେ।
Best of luck.
Best of luck କୁହାହେଉଛି। ପୁରୀ ଯିବା ପାଇଁ ମାନେ ପ୍ଲାନିଂ ଚାଲିଛି। ଗଲେ ଶାଶୁ ବୋହୂ ଗଲେ କହିବାକୁ ଆମର ମେନ୍ ହେଡ଼ମାଷ୍ଟରକୁ।
ବାଘ ଆଗକୁ କିଏ ଯିବ, ସେଥିପାଇଁ ଡିସ୍କସ୍ ଚାଲିଥିଲା।
ଡିସ୍କସନ୍ ଚାଲିଛି।
ଦିଟା ଛେଳିକୁ ପଠା ହେଇଛି।
ପଠା ହେଇଛି।
ହେଲା।
ଗଲା ମା ମା ହବ ମା ମା। ଇଏ ଆମ ବିଲେଇ କିନ୍ତୁ ଆସୁ ଆସୁ ତା ପୋଷା ବନିଗଲାଣି, ତାରି ପଛରେ ଖାଲି ଗୋଡ଼ଉଛି। ଓହ ଦେଖ, ମୁଣ୍ଡିଆ ମାରିଲାଣି ତତେ ରଜ ପହିଲି ରଜଟା।
ମୁଣ୍ଡିଆ ମାରୁନି, ସେ କହୁଛି କି ମାଲିକ ମୋ କପ୍ଟା ଟିକେ ଧୋଇଦବ, ବହୁତ କଚଡ଼ା ହେଇଗଲା। ତମେ ଆଜି ଗାଡ଼ିଟା ଧୋଇଲ, ମୋ କପ୍ଟା କାହିଁ ଧୋଇଦେଲନି? ସେ ସେଇଟା କହୁଛି।
ତାପରେ ମୋ ଘୁଆ ଡାଲାଟା ବି ଧୋଇଲନି ତମେ।
କାଲି ସକାଳେ ପୁରା ଧୋଇଦେବି। କଣ?
ତା ଘୁଆ ଡାଲାଟା ବି ଧୋଇଲନି ତମେ।
ଯାଉଥିଲା ନା ଆହୁରି 20 ଦିନ ତା ଭିତରେ ପାଣି ପକେଇଦେବି।
ସମୁଦ୍ରରେ ଫୁଲ୍ ଏନ୍ଜୟ କରିବା ଆମେ। ମୁଁ ରାଉରକେଲାରୁ ଆସିଛି ଆଉ ପୁରୀ ନଗଲେ ପୁଣି ବହୁତ କିଛି ସ୍ୱପ୍ନ କି ମୁଁ ପୁରୀରେ କେମିତି ଗାଧେଇବି। ଆଉ
କ'ଣ ଫିଲ୍ କରୁଛ ଟିକେ କୁହ।
ଫିଲ୍ କରୁଛୁ ଆମେ ସବୁ ସାଙ୍ଗ ହେଇକି ଯିବୁ ରଜରେ, ରଜ ପାନ ଖାଇବୁ। ଆଉ ତାପରେ ବୁଲିବୁ, ମସ୍ତ କରିବୁ ଆଉ।
ହଁ, ତାପରେ ମସ୍ତ
ତାପରେ ଖାଇବୁ।
ଏତେ ସ୍ୱପ୍ନ ଦେଖିଲେ କିଛି ବି ହୁଏନି।
ଖାଇବୁ, ତାପରେ ସମୁଦ୍ରରେ।
ଏଇଠି ତୁ ଯେମିତି କହୁଛୁ, ଏ ସ୍କୁଲରେ ଗଣେଶ ପୂଜା ହେଲେ ଆମେ ଠିଆ ହବୁ, ଆମେ ଖାଇବୁ।
ହଁ, ତମର ଏତେ ଦିନ ପରେ ସ୍ୱପ୍ନଟା ପୂରଣ ହବ, କେମିତି କ'ଣ ଲାଗୁଛି ତମେ ଟିକେ କୁହ।
ସ୍ୱପ୍ନ ଏପର୍ଯ୍ୟନ୍ତ ପୂରଣ ହେଇନି।
ହବ ତ କାଲି ଆଉ।
ରାତିକ ଭିତରେ।
ମାଉସୀ, ତମକୁ କେମିତି ଲାଗୁଛି, କଣ ପୁରୀ ଯିବ?
ମତେ ଭଲ ଲାଗୁଛି ମା।
ଭଲ ଲାଗୁଛି।
ଭାତଟେ ହବ, ଡାଲିଟେ ହବ, ଖଟାଟେ ହବ ଆଉ ସାଲାଡଟେ ହବ।
ହଉ, ତମେ ଯାଇ ଖାଇବ, ମୁଁ ଯିବିନି।
ଆବେ ମୁଁ ତାକୁ ବୁଝଉଛି ସେ ଜିନିଷ।
ତୁ ତ ଆଉ ସବୁବେଳେ ପଳଉଛୁ ଆମେ।
ପୁରୀ କ୍ୟାନସେଲ ହେଇଗଲା, ଯିବାର ଥିଲା। ଆଉ ସମସ୍ତଙ୍କ ମନଟା ଟିକେ ଦୁଃଖ ହେଇଯାଇଛି, ବେଶୀ କରି ବିକି ଭାଇର ମୁହଁଟା ଏମିତି ଶୁକୁଡ଼ିକି ଲେମ୍ବୁ ଭଳିଆ ହେଇଯାଇଛି। ଗୋଟେ ଭଲ ଗଞ୍ଜି କିଣିକି ଆଣିକି ରଖିଥିଲା ଗାଧେଇବ ପୁରୀରେ ବୋଲି, ତା ମୁହଁଟା ଲେମ୍ବୁ ଭଳିଆ ହେଇଯାଇଛି।
ପୁରୀ କ୍ୟାନସଲ୍ ହେଇଗଲା, ସେଇଥିପାଇଁ ଆମେ ଏଇ 2ଟାରେ ଖରାରେ ଆମେ ନନ୍ଦନକାନନ ଯାଉଛୁ। ଆଉ ତେଣୁକୁ ଆସିଲେ ଜଣାପଡ଼ିବ ଆମେ ବଞ୍ଚିବୁ କି ମରିବୁ। ଆଜି ପାଇଁ ଏତିକି, ରିଟର୍ନ ଆସିଲେ ଭିଡ଼ିଓ ହବ, ନହେଲେ ନାହିଁ।
ନନ୍ଦନକାନନରେ ପହଞ୍ଚିଗଲୁ। ଖରା ହଉଛି ଜୋରେ, ଏବେ ସବୁ ବୁଲାବୁଲି। ନନ୍ଦନକାନନଟା ଆଇଛି ଯେ ଏଠି ଚପଲ, ଛିଡ଼ା ଚପଲ ପିନ୍ଧିକି ଆଇଛି। ଏ ବିଚରା ପିଲା ଚପଲ ତା ପାଇଁକିରି ଖୋଜି ଖୋଜିକିରି ହାତରେ ଧରିକିରି ଚପଲଟା ନେଇକି ଆଇଲା। ଏଠି ଚପଲଟା ପିନ୍ଧିଲା। କଣ କହିବରେ?
କହିଲି ନା ତମେ ବସ୍ତା।
ଏମାନଙ୍କୁ ନନ୍ଦନକାନନ ଦେଖିବାକୁ ଆଇଛି ନା ଗୋଟା ଗୋଟା ନିଜେ ଗୋଟା ଗୋଟା ଜନ୍ତୁ।
ପାଣି ବୋତଲ ନେଇଯାଅ ବଟା।
ଆମେ ନନ୍ଦନକାନନ ଏବେ ଏଣ୍ଟ୍ରି କରିବୁ। ଟିକେଟ୍ ଫିକେଟ୍ ଆମର ସବୁ ହେଇଯାଇଛି ବଢ଼ିଆରେ। ଚାଲୁ, ନନ୍ଦନକାନନରେ ଆମେ ଦେଖିବୁ। ଆମେ ପହଞ୍ଚିଗଲୁ ଆସିକି ନନ୍ଦନକାନନ, ଟିକେଟ୍ ଫିକେଟ୍ ସବୁ, କିନ୍ତୁ ଏ ଖରା, ଏଇଆ ଖାଲି ଖରାଟା ହଉଛି, ବୁଲି ହବନି।
ଗରମର ମଜା ନେଉଛୁ। ମାଉସୀ ଚାଲିଛି ଆଗେ।
ମାଉସୀ ସତିକେ ମାନେ 25 ଥର ଏଠି ବୁଲିବାକୁ ଆଇଲାଣି, ସେମିତି ସେ ଯାଉଛି ଆଗରେ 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 ଚାଲି ପଳଉଛି। ଇଏ ଗୋଟେ ନୂଆ ଜନ୍ତୁ ଆଇଛି। ଚଷମା ମାନେ ନନ୍ଦନକାନନ ଆସିକି ବୁଲିକି ଫଟୋ ଉଠେଇବ ବୋଲିକିରି ସାଙ୍ଗେ ସାଙ୍ଗେ ଗୋଟେ ନୂଆ ଚଷମା ମାନେ କିଣା ହେଇଯାଇଛି। ପ୍ରବଳ ଖରା ହଉଛି ନା? ଏଇଟା ଏବେ ଭାଲୁର ଜାଗା, ଆମେ ଯିବା ଏବେ ଭାଲୁକୁ ଦେଖିବା। ହଁ, ଫୋନଟା ମୁଁ ଜାବୁଡ଼ି ଧରିବି ନା। ଏଇଟା ହଉଛି ଆମର କି ଭାଲୁ? ଦେଶୀ ଭାଲୁ। ହଁ, ଦେଶୀ ଭାଲୁ।
ଏ ସାଇ ଦେଖେ।
ଏଇ ମାମୁ, ଏଠି ଭାଲୁ।
ସାଇ।
ଇଏ ହଉଛି ଆମ ଦେଶୀ ଭାଲୁ।
ଗୋଟେ ଭାଲୁ ମରିଯାଇଥିଲା। ଯିଏ ଦେଖିପାରିବ ନ ଦେଖିବ, ଯେତେବେଳେ ଭାଲୁ ଆସିବ ତା ଇଚ୍ଛା ବାହାର।
ଇଏ ଗୋଟେ ନନ୍ଦନକାନନ ହିଁ ରହିବ, ନନ୍ଦନକାନନରୁ ଆଇଲା ଭଳିଆ ହଉଛି ଗୋଟେ। ଇଏ ତା ପୁଅ ତାଠୁ ଆଉ ଦି ଡବଲ। ଭାଲୁ ପାଖ ଜାଗା ପୋଷ୍ଟ ଦେଇଦେଲେ।
ପାଣି ପିଇବାକୁ ଆଇଛି ଆଉ ମୁଁ ଗାଧଉଛି।
ଖରା ଯୋଉ ଭଳିଆ ହଉଛି ଆଉ ଆମ ମାନଙ୍କୁ ଗରମ ଲାଗୁଛି, ତାଙ୍କୁ ଗରମ ଲାଗିବନି? ତମେ କଣ ଦି ଜଣ କେବେ ପାର୍କ ବୁଲିନ କି? ଅଭ୍ୟାସ ନାହିଁ କି ତମ ଦି ଜଣଙ୍କର?
ଆମର ସିଆଡ଼େ ପାର୍କରେ ମିଟୁ ମେଣ୍ଢା ଏସବୁ ଅଛି, ଆଇଜି ପାର୍କ।
ଏଟା କଲରା ପତରିଆ ବାଘ। ହଁ, ତ ନନ୍ଦନକାନନରେ ଆଗରୁ ନେଉଥିଲେ ଅଳ୍ପ ଟିକେଟ୍, ମାନେ ଟିକେଟ୍ ପାଇଁ ଅଳ୍ପ ପଇସା, ଏବେ ସେଇଟା ବଢ଼ା ହେଇଯାଇଛି। ତାପରେ ହେଉଛି ଛୋଟ ପିଲାଙ୍କ ପାଇଁ ପଇସା ନିଆ ହେଉନଥିଲା, ଏବେ ସେଇଟା ଛୋଟ ପିଲାଙ୍କ ଟିକେଟ୍ ପାଇଁ ପଇସା ହେଇଯାଇଛି। ପାଣି ବୋଟଲରେ ଗୋଟା ଗୋଟା ଟୋକନ ଲାଗୁଛି। କେତେ ଚେଞ୍ଜ ହେଉଛି। ଆଉ ରଜରେ ଟିକେ ପଇସା ମରା ହବ ନା, ସେଥିପାଇଁ। ଲୋକ ତ ଏତେ ସାରା ଯେ ଏତେ ସାରା ଲୋକ, ଦେଖି ବି ହବନି।
ଏତେ ଭିଡ଼, ଏତେ ଭିଡ଼ ଯେ ମାନେ ଦେଖି ହବନି। ରଜ ଟାଇମ୍ ନା, ବହୁତ ସାରା ଭିଡ଼। ଓ ବାପା ବିଚାରା ଛୁଆ ଆଇଲା ନା, ସାଇ ସବୁ ମାରିକି ପଳେଇଥିଲା, ସବୁ ବୋହିଗଲା ତାର ମେକଅପ୍। ଯା, ତୋର ସବୁ ବୋହିଗଲାଣି। Yes. କାଇଁ ଏତେ ଗରମ କିଏ ବୋଲିବ? ମିଛରେ କହିଦେଲେ କିଛି ନାହିଁ, ଗଲା ସଇଲା। ଆଗକୁ ଆଗକୁ ଚାଲିବା।
ଏଇ ଦେଖ, ଏଠି ଆଗରେ, ସାଇ ଆଗରେ ଦେଖ, ଆଗରେ। ଫ୍ରିରେ ଦେଖ ମାଙ୍କଡ଼, ଫ୍ରିରେ। ଏ ବୋଉ ଖେଙ୍କୁଛି, ଏ ଖେଙ୍କୁଛି, ଚାଲ ଚାଲ।
ଲାଇଟ୍ ନାହିଁ ନା?
ତୁ ତ ହିନ୍ଦୀ କହୁଛୁ।
ଏଇ ସିମି ପାମ୍ପୁଡ଼ି ବାହାରେ ମିଳୁଛି।
ସିମି। ସିମି ନୁହଁ, ସୁନ ପାମ୍ପୁଡ଼ି।
ସୁନ ପାମ୍ପୁଡ଼ି।
ନାଇଁ, ସେଟା ବମ୍ବେଇ ଲଡୁ, ବମ୍ବେଇ ଲଡୁ।
ବମ୍ବେଇ ଲଡୁ, ବମ୍ବେଇ ଲଡୁ।
ହଁ, ସୁନ ପାମ୍ପୁଡ଼ି।
ନା, ବମ୍ବେଇ ଲଡୁ।
ଆରେ ସିଏ କହୁଛି ବୁଢିକା ବାଲ ନବି।
ବୁଢୀ କା ବାଲ ଯା, ଗୋଟେ ବୁଢୀ ମଣିଷର ଛିଣ୍ଡେଇ ନେଇ।
ହଁ, ସେଇ ବମ୍ବେଇ କା ଲଡୁ।
ସେଇଠି ବୁଢୀ ବଇ।
ବୁଲି ବୁଲି ଦେଖି ଦେଖିକିରି ଗୋଡ଼ ହାତ କଣ ହେଲାଣି, ସବୁ ବସି ପଇଲେଣି। ଆଉ କଣ ଦେଖିବେ? ବାଘଟାରେ ଟାଇମ୍ ଲାଗେ, ତାପରେ ଆଉ ଫଟୋ ଫଟୋ।
ହାତୀ ଅଛି, କୁମ୍ଭୀର।
ପଛଆଡ଼େ ବସିଥିଲେ।
ହ୍ୟାଲୋ।
ହାଇ କଣ ଏ?
ପୁଅ, କହିଦେ ହ୍ୟାଲୋ ଟିକେ, କହିଦେ ମୋବାଇଲ ହ୍ୟାଲୋ ହ୍ୟାଲୋ କହିଦେ।
ହଁ, ମୁଁ ଜାଣିଛି। ତୁ ବୁଢୀକା ବାଲ ଖାଇବି। କେତେ ବୁଢୀ ବୁଲୁଛନ୍ତି, ତାଙ୍କ ବାଲ ଆଣି ଖାଉନୁ। ତାଙ୍କ ବାଲ ଆଣି ଖା। କେତେ ବୁଢୀ ବୁଲୁଛନ୍ତି। ଏଇଟା ମେଘା ନା ନନ୍ଦନ ବା? ଏଇଟା ନନ୍ଦନ।
ଇଏ ନନ୍ଦନ।
ନନ୍ଦନ ମରିନି, ସାରା ମରିଯାଇଥିଲା ନା। କେତେ ଗୁଡେ ଦେଖାଉଛି ନା? ଆଉ ତୁ ନମସ୍କାର କରୁନୁ ତମ ଗୋତ୍ର? ନମସ୍କାର କରୁନୁ କଲ। ଆରେ ସତ ସତିକା, ସତ ସତିକା।
ଆସିଲା ମା ବାପା ମଉସା।
ଏଇଠି ମତେ ଦେଖାଉଛି, ଏଇ ଶୋଇଛି। ବାଘ ଯୋଉ ଗନ୍ଧ ଗନ୍ଧେଇଲା ଏଇଠି।
ମଣିଷ ଗନ୍ଧ ଗରମ।
ନା, ଗୁଅ ଗନ୍ଧ। ହଁ, ହେଇଥିବ। ଟୋକା ଆଇଛି ସତେ ଶାଶୁ ଶ୍ୱଶୁର ଘର ବୁଲି, ସେମ୍ ଚଷମା ମାରି, ସାର୍ଟ ପ୍ୟାଣ୍ଟ ମାରି, ବୋପା, ଶ୍ୱଶୁର ଘର ବୁଲି ଆଇଛି। ଚଷମାଟା ବେଶୀ ସମୟ ପିନ୍ଧିବାକୁ ଭଲ ଲାଗୁନି ବୋଧେ। ଅନ୍ଧାର କଣା ନା, ମୁଁ ଚଷମା ପିନ୍ଧିଲେ ବୋଧେ ଦେଖାଯାଉ।
ଏଇ ଦେଖନ୍ତୁ, ଆମର ବୋଉ ହଜି ଯାଇଛି। ଆମର ଏଠି ମିଟିଂ ହଉଛି, ବୋଉ ହଜି ଯାଇଛି ଆମର।
ବୋଉ ଆମର ମିଳିଗଲେ।
ଆଉ ପଛରେ ଗୋଟେ ହାତୀ ଉପରେ ହାତୀ ପଛଆଡ଼େ ସେଆଡ଼େ ହାତୀ ଷ୍ଟାଚୁ ଉପରେ ହାତୀ।
ଇଏ ଗୋଟେ ଆମର ଭାଉଜ ପାଖରେ ଆହୁରି ଗୋଟେ ହାତୀ ବଇଛି। ଇଏ ହଉଛନ୍ତି ପୁଷ୍ପା, ଝୁକେଗା ନେଇ ସାଲା। ହାତୀ ଉପରେ ବଇଛି ବା। ବସିକିରି ମେଳ ହେଇକିରି ଖାଉଛନ୍ତି କଣ ଆଉ, ନଳି ପ୍ୟାକେଟ ଧରି ଖାଉଛନ୍ତି ଆଉ।
ହଁ, ଏଠି କହିଦେ ହାଏ।
ବାଘ ଦେଖିଲୁ, କେମିତି ଲାଗିଲା? ଭଲ। ଆଚ୍ଛା, ହଉ ଚାଲ। ଇଏ ସ୍କୁଲରେ କହିବୁ ହେଲା, ମୁଁ ଟାଇଗର ଦେଖିଛି ବୋଲି ହେଲା କହିବ।
କହିଦେବୁ।
White tiger.
ଧଳା ବାଘ ଦେଖିବ ଏଇ ପାଣି।
କି ଗରମ, ଅନା ତ କିନ୍ତୁ ଅନେଇଛି। ବୋପା, କି ଲୁକ୍! ସେ କୁଣ୍ଡରେ ପଇଛି ପାଣିରେ, ଇଏ ତାକୁ କି ଲୁକ୍ ଦଉଛି ଦେଖ, କି ଲୁକ୍ ବାহ! ସେ ପାଣିରେ ଲୁକ୍ ଦଉଛି, ଇଏ ଛିଡ଼ା ହେଇକିରି ଲୁକ୍ ଦଉଛି। ହଁ, ବାଘ ଆଗକୁ ବି ପଳେଇବେ। ବାଘ ଗୁଡ଼ା ମାନେ ଡିଆଁ ମାରନ୍ତି।
ମାନେ ଲେଡିଜ ଯେତେବେଳେ ଥାପଡ଼େଇବ ଠିକ ଲାଗିବ।
ହଁ, ଏଇଟା ତ ଭିଡ଼ିଓ ଭାଇରାଲ ହବ ଆଉ। ଲେଲା ମଜନୁକୁ ମାରିଲା ଥାପଡ଼ ମଙ୍କି। ବ୍ରେକିଂ ନ୍ୟୁଜ୍ ଏମିତି ଆସିବ। ହଁ, ଆହୁରି ବଢ଼େଇ ଚଢ଼ିକିରି କହିବ।
ହଁ, ସବୁ ବାଘ।
10 ଦିନର ଏକ୍ସରସାଇଜ।
ଜିନା, ମୁଁ ଆଉ ଭାଉଜ ଆମେ ଦି ତିନି ଜଣ ଯାକ 3 କେଜି ଲେଖା ଝଡ଼ିକି ଯିବା ଚାଲି ଚାଲିକି।
ମୋର ଚାଲିବାର
ଚାଲିବ କାଇଁ, ଦୌଡୁନ।
ତୁ ଦୌଡ଼ିଲୁ।
ଦୌଡ଼ିଲେ ଆହୁରି 6 କେଜି ଝଡ଼ିବା ଯେ।
ଭାଉଜଙ୍କ ଅବସ୍ଥା
ଭାଉଜ ଯଦି ଲେଗିନ୍ସ ଆଉ
ହଁ।
ଯାଇଥାନ୍ତା ଭଲ ହେଇଥାନ୍ତା। ଆରେ ହେ, ଆମର ବି ସେତେବେଳେ ମନ
ଚାଲିରେ ପାରିନଥାନ୍ତା ଭାଉଜଙ୍କୁ।
ପୁରୀ ଯିବି, ରୀନାର ଦାୟିତ୍ୱ ମୁଁ ସବୁ ପକେଇବି।
ହଁ, ସେଠି କିଛି ନାହିଁ, ସେଠି କିଛି ହବନି। ହୁଁ, ସେଠି ପିନ୍ଧ ଏଠି। ହୁଁ। ଚାଲି ଚାଲିକିରି ଗୋଡ଼ ବିନ୍ଧିଲାଣି, ଆଉ ହଉନି, ଆଉ ଚାଲି ହଉନି। ଚାଲି ଚାଲିକିରି ଗୋଡ଼ ପୁରା ବିନ୍ଧା ହେଲାଣି। ଓ ଭଗବାନ, ସମସ୍ତଙ୍କର ଅବସ୍ଥା ଥିଲା ଗରମ ଯେ ଟିକେ ପାଗ ଭଲ ଦେଇଥାନ୍ତା, ବୁଲିବାକୁ ଭଲ ଲାଗିଥାନ୍ତା।
ପାଣି ଗୁଡ଼ା ଜମା ଭଲ ଲାଗେ।
ସେଇ ପାଣି ଭଲ ଲାଗୁନି।
ନିଜ ଘର ପାଣି ଆଣିକି ପିଇବ, ଥଣ୍ଡା ଥଣ୍ଡା ଥଣ୍ଡା।
ଆଲିଆ ଆଲିଆ ସବୁ ଆଲିଆ। ବୋଉଲ, ଆଉ ଉଠିବାକୁ ଉଠିବାକୁ। ମାଉସୀ, କେଇଥର ନନ୍ଦନକାନନ ଆଇଛୁ ବୁଲି? ଫାଷ୍ଟ ଯେମିତି ଲାଗୁଛି 125 ଥର ଆଇଛୁ।
ଆଗେ ଆଗେ ଫୋନ ନାହିଁ ହାତରେ।
ଫାଷ୍ଟ ଟାଇମ୍ ଆଇଛୁ, କେମିତି ଲାଗୁଛି? କଣ ଲାଗୁଛି? ଭଲ ଲାଗୁଛି, ଭଲ ଲାଗୁଛି। ସବୁ ଦେଖିଛୁ ନା ଅଧା ଦେଖିଛୁ? ସବୁ ଦେଖିଛୁ। କେମିତି ସେଇଟା ଅଧା ଦେଖିଛୁ, ସବୁ ଦେଖିଛୁ।
ଭାଲୁ ଦେଖେଇଲା ତମକୁ ସେଠି?
ଫାଷ୍ଟ ଭାଲୁ ଦେଖିଲୁ ବା?
ଫାଷ୍ଟ ଭାଲୁ ଦେଖିଲ, ଯୋଉ ଗାଧଉଥିଲା ପାଣିରେ, ସେଇଟା ତ ଭାଲୁ। ଡିଅର ବେ, ଡିଅର।
ଡିଅର, ଡିଅର।
ଡିଅର ମାନେ
ଡିଅର ସେଟା, ବିୟର ମାନେ ଭାଲୁ, ଡିଅର ମାନେ ହରିଣ।
ଡିଅର ମାନେ ହରିଣ।
ଆଉ ଗୋଟେ ବିୟର ମାନେ ଏଇଟା ପିଇବୁ।
ଏମିତି ଗାଡ଼ିରେ ବସିଗଲେ। ଏଇ ତ ଜିରାଫ।
ହଁ।
ଏଇଠି ଦେଖ, ଜିରାଫ ପାଣି ପିଉଛି। ମାଉସୀ, ଆମର ମାଉସୀ ଖୁସି ହେଇଗଲେଣି ଟିକେ କରିବା।
ସାପ ବା କଣ ଦେଖ। କେତେ ମୋଟା ହେଇଛି ଲୋ।
ହାତ ମାରିବୁନି, ହାତ ଗଳେଇବୁନି। ଆରେ ହେଇନୁ।
ପୁରା ବୁଲି ବୁଲିକି ହାଲତ ପୁରା ଖରାପ।
ମୋ ଗୋଡ଼ ତ ପୁରା ବିନ୍ଧା ହେଲାଣି।
ସମସ୍ତଙ୍କର ହାଲତ ପୁରା ଖରାପ। ପାଦ ତ ସତିକା ମାନେ ଖସି ପଡୁଛି। ନାଇଁ, ଏଠି କ୍ୟାଣ୍ଟିନ୍ ମ୍ୟାଣ୍ଟିନ୍ ଖିଆ କି ନାଇଁ, ବାହାରେ ଖାଇବା।
କାରଣ ଏଠି ଭଲ ନୁହଁ, ଭଲ।
ଏଠି ଏତେ ଖାଇବା ଭଲ ନୁହଁ। ପୁଅ, କେମିତି ଲାଗୁଛି? ଭଲ ଲାଗୁଛି? ସବୁ ଦେଖିଲୁ?
ମସ୍ତ ଲାଗୁଛି।
ଏଇ ଡାକ, ଏଇଠି ଡାକୁନୁ।
ବାଉ।
ବା ଚାଲ, ରେଡି, ଷ୍ଟାର୍ଟ, ଷ୍ଟାର୍ଟ।
କରିଦେଇକିରି ଆଉଛି ଆଉ। ହଁ, ହେଲା ତା ଆଉ ଦାନ୍ତ ଦେଖାନା ସେ ଯୋଉ ବାह, क्या ନଜାରା! ଆମର ନନ୍ଦନକାନନ ବୁଲା, ଏବେ ଘରକୁ ଯିବୁ, ଆରାମସେ ରେଷ୍ଟ ନେବୁ। ନାଇଁ, ଆମେ କ'ଣ ବାଟରେ ଦୁଇଟା ଖାଇବୁ ନା ଆଉ ଖାଇନୁ, ଖାଇ ପିଇକିରି ଯାଇକି ରେଷ୍ଟ ନେବୁ। ତ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ, ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ।